ଆଜି ଆମର ଟପିକ୍ ଟ୍ରାଙ୍ଗେଲ୍ କାଉଣ୍ଟିଂ ବା ତ୍ରିଭୁଜ ଗଣିବା। ଯେକୌଣସି ଏକ୍ଜାମ୍, ଯେମିତିକି ନବୋଦୟ, ବୃତ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏହିପରି କୋଶ୍ଚିନ୍ ଆସିଥାଏ। ତେବେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଭିଡ଼ିଓଟି ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଏହାର ଆନ୍ସର୍ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଫାଷ୍ଟରୁ ଜାଣିବା। ତ୍ରିଭୁଜ ମଧ୍ୟରେ ଗୋଟିଏ ଭର୍ଟିକାଲ ଲାଇନ୍ ଟଣାଯାଇଛି। ତେବେ ଏହି ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି? ତ୍ରିଭୁଜଟି ଯଦି ଭର୍ଟିକାଲ ଲାଇନ୍ ଦ୍ୱାରା ଭାଗ ଭାଗ ହୋଇଥାଏ, ତେବେ ତ୍ରିଭୁଜ ମଧ୍ୟରେ କେତୋଟି ତ୍ରିଭୁଜ ଅଛି ଜାଣିବାର ଟ୍ରିକ୍ କ'ଣ? ଭର୍ଟିକାଲ ଲାଇନ୍ ଦ୍ୱାରା ଏହା ଦୁଇଟି ତ୍ରିଭୁଜରେ ଭାଗ ହୋଇଛି, ପାର୍ଟ 1, ପାର୍ଟ 2। ତେବେ ଆମର ଟ୍ରିକ୍ ହେଉଛି 1 + 2 = 3। ତିନୋଟି ତ୍ରିଭୁଜ ଅଛି। କିପରି? 1, 2 ଆଉ ଗୋଟେ ହୋଲ୍ ଟୋଟାଲ୍ 3, ତିନୋଟି ତ୍ରିଭୁଜ। ଯଦି ଏହାକୁ ମୁଁ ଆଉ ଦୁଇଟି ଭର୍ଟିକାଲ ଲାଇନ୍ ତା ମଧ୍ୟରେ ଟାଣିବି, ଚାରି ଭାଗ ହେଲା, 1, 2, 3, 4। ତେବେ 1 + 2 + 3 + 4 = 10। ତେବେ ଏହାର ସର୍ଟକଟ୍ ଟ୍ରିକ୍ କ'ଣ? Shortcut trick n into n plus 1 divided by 2। ଆମର n 1, 2, 3, 4, ଫୋର୍ଟା ପାର୍ଟ ହେଇଛି। ତେବେ ଆମର n ହେଉଛି 4, 4 into 4 plus 1 5 divided by 2 equal to 20 divided by 2 equal to 10 ମିଳିଗଲା। ତେବେ ସେହିପରି ଭର୍ଟିକାଲ ଲାଇନ୍ ଦ୍ୱାରା ଯେତେ ପାର୍ଟ ହେଲେ ମଧ୍ୟ ତ୍ରିଭୁଜ, ଆମର ଫର୍ମୁଲା ରହିବ n into n plus 1 by 2। ସେହିପରି ଯଦି ତ୍ରିଭୁଜକୁ ହରିଜେଣ୍ଟାଲ ଲାଇନରେ ଆମକୁ ଭାଗ କରାଯାଇଥାଏ, କିପରି ଜାଣିବା? ହରିଜେଣ୍ଟାଲ ଲାଇନରେ 1, 2 ଯେତୋଟି ପାର୍ଟ ହେଇଥିବ ସେତିକିଟି ତ୍ରିଭୁଜ। 1, 2, ତାହେଲେ ଏଠି ଦୁଇଟି ତ୍ରିଭୁଜ। ଯଦି ଆମେ ଆଉ ଦୁଇଟି ହରିଜେଣ୍ଟାଲ ଲାଇନ୍ ଟାଣିଲେ 1, 2, 3, 4, ତେବେ ହୋଇଗଲା ଆମର ଚାରୋଟି ତ୍ରିଭୁଜ। ହରିଜେଣ୍ଟାଲ ଲାଇନ୍ ଦ୍ୱାରା ଯେତିକିଟା ପାର୍ଟ ହେଇଥିବ ତ୍ରିଭୁଜ, ସେତିକିଟି ତ୍ରିଭୁଜ ହେବ। ସେହିପରି ଯଦି ଗୋଟିଏ ତ୍ରିଭୁଜକୁ ହରିଜେଣ୍ଟାଲ ପ୍ଲସ୍ ଭର୍ଟିକାଲ ଲାଇନରେ ଭାଗ କରାଯାଏ, ତେବେ ଏହା ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ଭର୍ଟିକାଲ ଲାଇନ୍ ଦ୍ୱାରା ଯେତୋଟି ପାର୍ଟ ହୋଇଛି, 1, 2, 3, ଆମର ଫର୍ମୁଲା ପକାଇବା n into n plus 1, 3 plus 1 4 divided by 2, 6, ଛଅଟି ତ୍ରିଭୁଜ ଭର୍ଟିକାଲ ଲାଇନ୍। ଭର୍ଟିକାଲ ଲାଇନ୍ ଦ୍ୱାରା ତ୍ରିଭୁଜଟି କେତୋଟି ପାର୍ଟ ହୋଇଛି ତାର ଫର୍ମୁଲା ପକାଇ ନିର୍ଣ୍ଣୟ କରିବେ ପ୍ରଥମେ। ସେଥିରେ ହରିଜେଣ୍ଟାଲ ଲାଇନ୍ ଦ୍ୱାରା କେତୋଟି ପାର୍ଟ ହୋଇଛି ତ୍ରିଭୁଜ ତାକୁ ଗୁଣନ କରିବେ। ହରିଜେଣ୍ଟାଲ ଲାଇନ୍ ଦ୍ୱାରା 1, 2 ଦୁଇଟି ପାର୍ଟ ହେଇଛି, ତାହେଲେ 6 ଇଣ୍ଟୁ 2 12। ତେବେ ଏହି ତ୍ରିଭୁଜ ମଧ୍ୟରେ ଟୋଟାଲ 12ଟି ତ୍ରିଭୁଜ ରହିଛି। ସେହିପରି ଆମେ ଆଉ ଗୋଟିଏ ତ୍ରିଭୁଜ ନେବା। ଏହି ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ରହିଛି? ତେବେ ଆମର ଭର୍ଟିକାଲ ଲାଇନ୍ ଦ୍ୱାରା କେତୋଟି ପାର୍ଟ ହୋଇଛି? 1, 2, 3, 4। ତେବେ ଆମର formula n into n plus 1 divided by 2, 4 into 5 divided by 2।
2, 4 2ରେ କାଟିଲେ 2, 2 5 10। ସେଥିରେ ଗୁଣନ କରିବା କେତେ? ହରିଜେଣ୍ଟାଲ ଲାଇନ୍ ଦ୍ୱାରା କେତୋଟି ପାର୍ଟ ହୋଇଛି ଦେଖନ୍ତୁ, 1, 2, 3, 4 ଗୁଣନ 4। ତେବେ ଆମର ଏହି ଚିତ୍ର ମଧ୍ୟରେ 40ଟି ତ୍ରିଭୁଜ ରହିଛି। ବୁଝିହେଲା? ଏବେ ଚାଲନ୍ତୁ ଆଉ ଗୋଟିଏ ଚିତ୍ର କରିବା। ତେବେ ଚାଲନ୍ତୁ ଜାଣିବା ଏହି ପ୍ରକାର ଚିତ୍ରରେ କେତୋଟି ତ୍ରିଭୁଜ ଅଛି, କିପରି କାଉଣ୍ଟିଂ କରିବା। ତେବେ ଦେଖନ୍ତୁ, ଦୁଇ କୋଣରୁ ତ୍ରିଭୁଜକୁ ଭାଗ କରାଯାଇଛି। ଏ କୋଣରୁ ତ୍ରିଭୁଜକୁ 1, 2, 3 ତିନୋଟି ପାର୍ଟ କରାଯାଇଛି। ଏ କୋଣରୁ ତ୍ରିଭୁଜକୁ 1, 2, 3 ତିନୋଟି ପାର୍ଟ କରାଯାଇଛି। ତେବେ ଯଦି ଦୁଇ କୋଣରୁ ସମାନ ଭାଗ କରାଯାଇଥାଏ ତ୍ରିଭୁଜକୁ, ତେବେ ତା'ର ଫର୍ମୁଲା 1, 2, 3। କେତୋଟି ଭାଗ କରାଯାଇଛି ଦେଖିବେ। ପ୍ରଥମେ 3 ଭାଗ କରାଯାଇଛି, ତେବେ 3ର କ୍ୟୁ ନେଇଯିବା। 3 3 9 3 27। ସେହିପରି 4 ଭାଗ ହେଉ, 5 ଭାଗ ହେଉ, ଯେତେ ଭାଗ ହୋଇଥିବ ତା'ର କ୍ୟୁ ନେଇଯିବା। ଆମକୁ ଏହି ପ୍ରକାର ଚିତ୍ର ଦିଆଯାଏ, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆମର ଶୀର୍ଷ ସଂଖ୍ୟା ପ୍ରଥମେ କାଉଣ୍ଟିଂ କରିବା, 1, 2, 3, 4, 5। ଶୀର୍ଷ ସଂଖ୍ୟାକୁ 2ରେ ଗୁଣନ କରିବା, 5 into 2 equal to 10। ତେବେ ଏହି ଚିତ୍ରରେ 10ଟି ତ୍ରିଭୁଜ ରହିଛି। ଯଦି ଆମକୁ ଗୋଟିଏ କୋଶ୍ଚିନ୍ ଦିଆଯାଏ, ଏହି ଚିତ୍ରରେ କେତୋଟି ତ୍ରିଭୁଜ ରହିଛି, ତେବେ ପ୍ରଥମେ ଆମେ ବେସ୍ କେତେ ଭାଗ ହେଇଛି କାଉଣ୍ଟ କରିବା। 1, 2, 3, 4। ବେସ୍ 4 ଭାଗ ହୋଇଛି। ତେବେ ଆମର ଫର୍ମୁଲା ପ୍ରଥମେ ଦେଖନ୍ତୁ, 4 into 3 into 2 into 1 equal to 24। 24 plus side of triangle, sides କେତେଟା? 1, 2, 3। ଟ୍ରାଙ୍ଗେଲର ଯେତୋଟି ସାଇଡ଼୍ 3 ପ୍ଲସ୍ କଲେ ଇକ୍ୱାଲ୍ ଟୁ 27। ତେବେ ଏହାର ଫର୍ମୁଲା ସର୍ଟରେ କ'ଣ ଜାଣିବା? ଫର୍ମୁଲା ହେଉଛି n into n plus 2 into 2n plus 1 divided by 8 equal to n ଆମର 4, 4 into 4 plus 2 6 into 2n, 2 into 4 8 plus 1 9 divided by 8। 4 ଦୁଣେ 8, 2 3 6, 3 ନୂଆ 27। ଆନ୍ସର୍ ପାଇଗଲେ 27। ଏହି ଚିତ୍ରରେ 27ଟି ତ୍ରିଭୁଜ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।